ନମସ୍କାର, ମୁଁ ଅକ୍ଷୟ ଆପଣଙ୍କୁ ସ୍ୱାଗତ କରୁଛି ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମାଧ୍ୟମରେ। ଯେଉଁମାନେ ରାଉରକେଲା ହୋମଗାର୍ଡ଼ଟିକୁ ଆପ୍ଲାଏ କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଏବଂ ଯେଉଁମାନେ ଅଦର ହୋମଗାର୍ଡ଼ଟିକୁ ଆପ୍ଲାଏ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। କାରଣ ରାଉରକେଲାର ଯେଉଁ ହୋମଗାର୍ଡ଼ ପ୍ରୋସେସଟି ରହିଛି, ଏହାର ସିଲେକ୍ସନ୍ ପ୍ରୋସେସ୍ ଏବଂ ରିଟନ୍ ପ୍ରୋସେସ୍ ଯାହା ବି କିଛି ରହିଛି, ଅନ୍ୟ ହୋମଗାର୍ଡ଼ମାନଙ୍କରେ ସେହି ସିଲେକ୍ସନ୍ ପ୍ରୋସେସ୍ ବି ରହିବ। ଆପଣ ଏହି ଭିଡ଼ିଓଟି ଯଦି ରାଉରକେଲାର ହୋମଗାର୍ଡ଼ଟିକୁ ଆପ୍ଲାଏ କରିନାହାନ୍ତି, ସେମାନେ ବି ଏହି ଭିଡ଼ିଓଟି ଦେଖିପାରିବେ ଏବଂ ଯେଉଁମାନେ ରାଉରକେଲାର ହୋମଗାର୍ଡ଼ଟିକୁ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏହି ଭିଡ଼ିଓଟି ରହିବ। ମୁଁ ଆପଣଙ୍କୁ କହିଦେବାକୁ ଯାଉଛି, ରାଉରକେଲାରେ ଯେଉଁମାନେ ହୋମଗାର୍ଡ଼ଟିକୁ ଆପ୍ଲାଏ କରିଥିଲେ, ସେମାନଙ୍କ ରିଟିନ୍ ଟେଷ୍ଟର ଡେଟ୍ଟି ପଳେଇ ଆସିଛି। ଆପଣଙ୍କର ଟୋଟାଲି ରାଉରକେଲାରେ 107 ଗୋଟି ପୋଷ୍ଟ ଆପଣଙ୍କର ରହିଥିଲା ଏବଂ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟରଟି ରହୁଛି ଇସ୍ପାତ ଷ୍ଟାଡ଼ିୟମ୍ ସେକ୍ଟର ରାଉରକେଲାରେ। ଆପଣଙ୍କୁ 5ଟାରେ ଆପଣଙ୍କର ରିପୋର୍ଟିଂ ରହୁଛି। ମୁଁ ଆପଣଙ୍କୁ ନେକ୍ସଟ ଷ୍ଟେଜ୍ରେ କହିବି ଆପଣଙ୍କର ଏକ୍ଜାମିନେସନ୍ କେତେବେଳେ କ'ଣ ହେବ ଏବଂ ଏହା କେଉଁ ମାର୍କ, କେଉଁ ସବଜେକ୍ଟରେ କେତେ କ'ଣ ମାର୍କ ରହିବ। ଆପଣଙ୍କୁ କହିଦେବାକୁ ଯାଉଛି, ଆପଣଙ୍କୁ ଗୋଟେ ଓଡ଼ିଆ ଲାଙ୍ଗୁଏଜରେ ଆପଣଙ୍କର ଗୋଟେ ଟେଷ୍ଟ ରହିବ, ଯାହାକି ଆପଣଙ୍କର 9 ତାରିଖରେ ରହୁଛି 7:30ରୁ ଆପଣଙ୍କୁ ଇସ୍ପାତ ଷ୍ଟାଡ଼ିୟମ୍ ସେକ୍ଟର 6 ରାଉରକେଲାରେ ଆପଣଙ୍କର ଏହି ଏକ୍ଜାମଟି ରହିବ। ଓଡ଼ିଆ ଲାଙ୍ଗୁଏଜରେ ଆପଣଙ୍କର ଟେଷ୍ଟ ରହୁଛି, 30 ମିନିଟ୍ରେ ଟାଇମ୍ ଡ୍ୟୁରେସନ୍ ରହୁଛି ଏବଂ 20 ମାର୍କର ଏହି ଏକ୍ଜାମଟି ପାରାଗ୍ରାଫ ରିଟିନ୍ କରିବାକୁ ପଡ଼ିବ। ପାରାଗ୍ରାଫ ଗୋଟେ ଦେବେ, ଏସେ ହେଉ କିମ୍ବା ଆପଣଙ୍କୁ ଯାହା ବି କିଛି ତାଙ୍କ ଇନଷ୍ଟ୍ରକ୍ସନ୍ ରହିବ, ସେମାନେ ତାଙ୍କ ପ୍ରୋସେସ୍ରେ କରିବେ। ଆଉ ଆପଣଙ୍କର ଓଏମ୍ଆର୍ର ଗୋଟେ କୋଶ୍ଚିନ୍ ରହିବ, ଓଏମ୍ଆର୍ ବେସିକ୍ର ରିଟିନ୍ ଟେଷ୍ଟ ରହିବ 9 ତାରିଖରେ 8:30ରୁ ଆପଣଙ୍କର 9:30। ଏହାର ଟାଇମ୍ ଡ୍ୟୁରେସନ୍ ରହୁଛି ଗୋଟେ ଘଣ୍ଟା। ଆପଣଙ୍କର ପେପର୍ କ'ଣ ରହିବ? Odia language and general knowledge. ଆପଣଙ୍କର ଟାଇମ୍ ଡ୍ୟୁରେସନ୍ ରହୁଛି ଗୋଟେ ଘଣ୍ଟା ଏବଂ 40 ମାର୍କ ରହୁଛି। ଗୋଟେ ମାର୍କ, ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ ଏବଂ ଏହାର ନେଗେଟିଭ୍ ମାର୍କିଂ କିଛି ନାହିଁ। ଆପଣ ସେଥିପାଇଁ ନିର୍ଦ୍ୱନ୍ଦ୍ୱରେ ଯାହା ବି କିଛି କୋଶ୍ଚିନ୍ ଆସିବ, ଯେଉଁ 40 ମାର୍କର ଏକ୍ଜାମ୍ ହେବ, ଆପଣ 40ଟି କୋଶ୍ଚିନ୍ ଆଟେଣ୍ଡ କରିବାକୁ ଟ୍ରାଏ କରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି, physical test for candidate with skill of GD। ଯେଉଁମାନେ ଜିଡି ପାଇଁ ଆପ୍ଲାଏ କରୁଛନ୍ତି ବା ଯେଉଁମାନେ ଅନ୍ୟ ଟ୍ରେଡ୍ ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କର 2 କିଲୋମିଟର ଗୋଟେ ଫିଜିକାଲ୍ ରହିବ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ। ଏବଂ ମୁଁ ଆପଣଙ୍କୁ କହିଦେଉଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷଟି ଆପଣ ମନେ ରଖନ୍ତୁ, ଆପଣଙ୍କର ଏଇ ହୋମଗାର୍ଡ଼ରେ ଫିଜିକାଲରେ ମାର୍କ ମଧ୍ୟ ରହୁଛି। ଆପଣଙ୍କୁ 2 କିଲୋମିଟର ଯେଉଁମାନେ ମେଲ୍ ରହିଛନ୍ତି, 16 ମିନିଟ୍ରେ ଯଦି ଆପଣ କ୍ଲିୟର କରୁଛନ୍ତି, ତାହେଲେ ଆପଣଙ୍କୁ 20 ମାର୍କ ମିଳିବ ଏବଂ ଯେଉଁମାନେ 18 ମିନିଟ୍ରେ କ୍ଲିୟର କରୁଛନ୍ତି, ସେମାନଙ୍କୁ 15 ମିନିଟ୍ 15 ମାର୍କ ମିଳିବ ଏବଂ ଯେଉଁମାନେ 20 ମିନିଟ୍ରେ କ୍ଲିୟର କରୁଛନ୍ତି ଏହି ରନିଂଟିକୁ, ଆପଣ 10 ମାର୍କ ରହିବ। ଏବଂ ଫିମେଲ୍ମାନଙ୍କ ପାଇଁ 2 କିଲୋମିଟର ଯେଉଁମାନେ 18 ମିନିଟ୍ରେ କ୍ଲିୟର କରୁଛନ୍ତି, ସେମାନଙ୍କୁ 20 ମାର୍କ ମିଳିବ ଏବଂ ଯେଉଁମାନେ 20 ମିନିଟ୍ରେ କ୍ଲିୟର କରୁଛନ୍ତି, ସେମାନଙ୍କୁ 15 ମାର୍କ ମିଳିବ ଏବଂ ଯେଉଁମାନେ 22 ମିନିଟ୍ରେ କ୍ଲିୟର କରୁଛନ୍ତି, ସେମାନଙ୍କୁ 10 ମାର୍କ ମିଳିବ। ଏବଂ ଯେଉଁମାନେ ଯେଉଁ ଟ୍ରେଡ଼୍ରେ ଆପଣ ଆପ୍ଲାଏ କରୁଛନ୍ତି, ଧର ଡ୍ରାଇଭିଂ ହେଉ, କମ୍ପ୍ୟୁଟର ହେଉ କିମ୍ବା ବାର୍ବର ହେଉ, ଯାହା ବି କିଛି ଆପଣଙ୍କ ଟ୍ରେଡ଼୍ ଯେଉଁ ସ୍କିଲ୍ ଟେଷ୍ଟ ରହିଛି, ସେଥିପାଇଁ ମଧ୍ୟ ଆପଣଙ୍କର 20 ମାର୍କଟି ରହୁଛି। ଆଉ ଆପଣଙ୍କର ଭାଇବା ଗୋଟେ ରହୁଛି 20 ମାର୍କ। ଆପଣ ଏସ୍ପି ଯାହା କିଛି ତାଙ୍କର ପର୍ସନାଲ୍ ତରଫରୁ ଯାହା କିଛି କୋଶ୍ଚିନ୍ ଆପଣଙ୍କୁ କରିବେ, ସେଥିରେ ମଧ୍ୟ 20 ମାର୍କ ରହୁଛି। ଆଉ ଆପଣଙ୍କର ଆଉ ଗୋଟେ ମଧ୍ୟ ଏକ୍ସଟ୍ରା ଗୋଟେ ମାର୍କ ରହୁଛି। ଆପଣଙ୍କ ଧର ରିଲେଟିଭ୍ରେ କିଏ ଭାଇ ହେଉ କିମ୍ବା ବାପା ହେଉ କିମ୍ବା ହୋମଗାର୍ଡ଼ରେ ଡ୍ୟୁଟି କରି ଯଦି ତାଙ୍କର ଡେଥ୍ ହେଇଯାଇଛି, ତାହେଲେ ଆପଣଙ୍କୁ 10 ମାର୍କ ମଧ୍ୟ ସେପଟୁ ଗୋଟେ ବୋନସ୍ ମାର୍କ ମିଳିବ। ଗୋଟେ ଏକ୍ସଟ୍ରା ମାର୍କ ରହୁଛି ଏଇଟା। ଯାହାର କିଛି ରହିବ, ସେ ଆପଣଙ୍କର ସେ ପର୍ସନାଲ୍ କିଛି ସାର୍ଟିଫିକେଟ୍ ଥିବ, ଯଦି ବାପାଙ୍କର କିଛି ହୋମଗାର୍ଡ଼ରେ କିମ୍ବା ଭାଇଙ୍କର କିଛି ହୋମଗାର୍ଡ଼ରେ ସେମିତି କିଛି ପର୍ସନାଲ୍ ସାର୍ଟିଫିକେଟ୍ ଥିବ ତାଙ୍କ ଡେଥ୍ର, ଆପଣ ଏହି ଦେଖେଇକି ଆପଣ ଏକ୍ସଟ୍ରା 10 ମାର୍କ ନେଇପାରିବେ। ଟୋଟାଲ୍ ଆପଣଙ୍କର ରହୁଛି 80 ମାର୍କର ଗୋଟେ ଏକ୍ଜାମ୍। ଆଉ ଆପଣଙ୍କୁ ମୁଁ କହିଦେଉଛି, ଆପଣ ଏକ୍ଜାମ୍ ସେଣ୍ଟରକୁ ଗଲାବେଳେ blue pen, black pen and exam board and water bottle ନେଇକି ଯିବେ। ଆପଣଙ୍କର ସେ ଯେଉଁ ଓଡ଼ିଆ ଲାଙ୍ଗୁଏଜ୍ ରିଟନ୍ ପେପର୍ ହେବ ଆପଣଙ୍କର ଇସ୍ପାତ ଷ୍ଟାଡ଼ିୟମ୍ ସେକ୍ଟର 6 ରାଉରକେଲାରେ, ଆପଣଙ୍କର ଗୋଟେ ପାରାଗ୍ରାଫ ଦେବେ, ସେମାନେ କହିବେ ସେ ତାଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ 400 ୱାର୍ଡ଼ରେ ଆପଣ ଲେଖିବାକୁ ପଡ଼ିବ। ଆଉ ଆପଣଙ୍କୁ ମୁଁ କହିଦେଉଛି, ଆଉ 40 ମାର୍କର ଯେଉଁ ରିଟିନ୍ ଟେଷ୍ଟ ହେବ, ରିଟିନ୍ ଟେଷ୍ଟ ଗୋଟେ ହେବ, ଟାଇମ୍ ଡ୍ୟୁରେସନ୍ ରହୁଛି ଆପଣଙ୍କର 60 ମିନିଟ୍। ଲାଙ୍ଗୁଏଜ୍ ପେପର୍ କ'ଣ ରହିବ? ଓଡ଼ିଆ ଲାଙ୍ଗୁଏଜ୍ ଏବଂ ଜେନେରାଲ୍ ନଲେଜ୍ ବା ସାଧାରଣ ବିଜ୍ଞାନ। ଏହା ପଞ୍ଚମ ଶ୍ରେଣୀର ଯାହା କିଛି ଷ୍ଟାଣ୍ଡାର୍ଡ଼ ଲେଭେଲ୍ ଅଛି, ପଞ୍ଚମ ଶ୍ରେଣୀର ଯାହା କିଛି କୋଶ୍ଚିନ୍ ଅଛି, ସେଇ କୋଶ୍ଚିନ୍କୁ ଆଧାର କରି ଆପଣ ଏଇ ଏକ୍ଜାମ୍ରେ କିଛି କୋଶ୍ଚିନ୍ ଆସିବ। ଆଉ ଆପଣଙ୍କୁ କହିଦେଉଛି, ମେଲ୍ ମାନଙ୍କର ହାଇଟ୍ ରହୁଛି 163 ସେଣ୍ଟିମିଟର ଏବଂ ୱେଟ୍ ରହୁଛି 50 କେଜି। ଆଉ ଫିମେଲ୍ ମାନଙ୍କର ହାଇଟ୍ ରହୁଛି 153 ସେଣ୍ଟିମିଟର ଏବଂ ୱେଟ୍ ରହୁଛି 45 କେଜି। ଆଉ ମେଲ୍ ମାନଙ୍କର ଚେଷ୍ଟର ନନ୍ ଏକ୍ସପେଣ୍ଡେଡ଼ ରହୁଛି 76, ଏକ୍ସପେଣ୍ଡେଡ଼ ରହୁଛି 81। ଏଇ କିଛି ଛୋଟ ଇନଫର୍ମେସନ୍ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଥିଲି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ସାଙ୍ଗସାଥିମାନଙ୍କ ସହିତ ସେୟାର କରିନେବେ। ଆଉ ଯଦି ଆପଣଙ୍କର ଅନ୍ୟ କୌଣସି ହୋମଗାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି, ତାହେଲେ ମୁଁ ନେକ୍ସଟ ଟାଇମ୍ ଅନ୍ୟ କୌଣସି ଯେକୌଣସି ହୋମଗାର୍ଡ଼ର ରିଲେଟିଭ୍ ଯାହା ବି କିଛି ଆସିବ, ମୁଁ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିବାକୁ ଟ୍ରାଏ କରିବି।